ନୂତନ ଶାଖା ପରିଚାଳକଙ୍କ ଯୋଗଦାନ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ପଟାଙ୍ଗୀ ସଦର ମହକୁମାସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ନୂତନ ଭାବେ ଶାଖା ପରିଚାଳକଙ୍କ ଦାୟିତ୍ୱ ଗ୍ରହଣ। ପଟାଙ୍ଗୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ଭାବେ ଶ୍ରୀ ଦେବରଞ୍ଜନ ରଥ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ରାୟଗଡ଼ାରେ କାର୍ଯ୍ୟରତ ରହିଥିଲେ। ଏଠାକାର ସ୍ଥାନୀୟ ବାସିନ୍ଦା ହୋଇଥିବା କାରଣରୁ ଶାଖା ପରିଚାଳନା ସୁଚାରୁ ରୂପେ ହୋଇପାରିବ ବୋଲି ସାଧାରଣ ଲୋକେ ଆଲୋଚନା କରୁଥିବା ଜଣାପଡ଼ିଛି। କୋରାପୁଟରୁ ଅବିନାଶ ଜାନଙ୍କ ରିପୋର୍ଟ, ଓଏନ୍ଏ ଖବର।